ଯାଜପୁର ଜିଲ୍ଲା ବରୀସ୍ଥିତ ଗୋପବନ୍ଧୁ ରମାଦେବୀ ଆଶ୍ରମ ଆନୁକୂଲ୍ୟରେ ଓଡ଼ିଶାର ମହିୟସୀ ମା ରମାଦେବୀଙ୍କ 125ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ସ୍ଥାନୀୟ ନରସିଂହ ଚୌଧୁରୀ କଲେଜ ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଶ୍ରମର ସଭାପତି ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ଗୋକୁଳାନନ୍ଦ ଦାସ ଅଧ୍ୟକ୍ଷତା କରି ରମାଦେବୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆଶ୍ରମ ଅନ୍ତେବାସୀମାନଙ୍କ ଦ୍ୱାରା ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜୟ କୁମାର ସାମଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଅନ୍ନପୂର୍ଣ୍ଣା ପତି ଏବଂ କୁଳମଣି ଶୁକ୍ଳ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଗୋପବନ୍ଧୁ ଚୌଧୁରୀ ସମ୍ମାନରେ ଲୋକପ୍ରିୟ ଚିକିତ୍ସକ ଡକ୍ଟର ବିରଞ୍ଚି ନାରାୟଣ ବାରିକ ଏବଂ ରମାଦେବୀ ସେବା ସମ୍ମାନରେ ଜୟନ୍ତୀ ଜେନାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଶ୍ରମର ସମ୍ପାଦକ ଶ୍ରୀ ନିମାଇ ରାୟଙ୍କ ନେତୃତ୍ୱରେ ଶ୍ରୀ ପ୍ରଭାସ ଚନ୍ଦ୍ର ଦାସ, ରୋଟାରିଆନ ଶରତ ରାୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବରୀରୁ ପ୍ରଭାସ ସାହୁଙ୍କ ସହିତ ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରମାକାନ୍ତ ମଣ୍ଡଳ, ସମ୍ପାଦକ, ଉତ୍କଳ ସର୍ବୋଦୟ ମଣ୍ଡଳ, ତା ସହିତ ମିଳିତ ଓଡ଼ିଶା ନିଶାରଣ ଅଭିଯାନ। ଆଜି ମା ରମାଦେବୀଙ୍କର 125ତମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି। ଏଇଟା ବର୍ଷ ସାରା ଚାଲିଛି, ଏ କାର୍ଯ୍ୟକ୍ରମ ଚାଲିଛି। ମା ରମାଦେବୀଙ୍କର ଯେଉଁ କାର୍ଯ୍ୟାବଳୀ ଥିଲା, ସାରା ଓଡ଼ିଶାରେ ନୁହଁ ଭାରତ ବର୍ଷରେ ଯେଉଁ କାର୍ଯ୍ୟାବଳୀ ଥିଲା, ଗାନ୍ଧୀଙ୍କ ଦିଗ୍ଦର୍ଶନ ଯେଉଁ କାର୍ଯ୍ୟ ଚାଲିଥିଲା, ତାକୁ କେମିତି ପୁଣି ସାରା ଓଡ଼ିଶାରେ ପୁରପଲ୍ଲୀରେ ପହଞ୍ଚାଇବା, ସେଥିପାଇଁ ଆମର ଏ ପ୍ରୟାସ ଆଜି NC କଲେଜରେ କାର୍ଯ୍ୟକ୍ରମ ହେଉଛି। ଏଟା ଯାଜପୁର ଜିଲ୍ଲା ସ୍ତରୀୟ ହେଉଛି, କିନ୍ତୁ ଆମେ ସାରା ଓଡ଼ିଶାର ବି ଭିନ୍ନ ଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। କାରଣ ମା ରମାଦେବୀ ଥିଲେ ଗୋଟେ ମହିଳାମାନଙ୍କର ଗୋଟେ ନେତ୍ରୀ ନୁହଁ, ଗୋଟେ ସାଧାରଣ ମଣିଷକୁ ଭଲ ପାଉଥିବା ମଣିଷଟିଏ, ଯିଏକି ଅତି ବଡ଼ ଲୋକ ଘରୁ ଆସିକି ସାଧାରଣ ଲୋକ ଭିତରେ ଚଳିବା ଏବଂ ବଞ୍ଚିବା ଏବଂ ଦେଶର କାମ କରିବା ହେଉଛି ମା ରମାଦେବୀ ଥିଲେ। ମହାତ୍ମା ଗାନ୍ଧୀ ସହିତ ସମ୍ପର୍କ ଥିଲା, ସୁଭାଷ ବୋଷଙ୍କ ସହିତ ଥିଲା, ନେହେରୁଙ୍କ ସହିତ ସମ୍ପର୍କ ଥିଲା, ଓଡ଼ିଶାରେ ଯେଉଁମାନେ ସବୁ ସଂଗ୍ରାମୀ ସେମାନଙ୍କ ସମ୍ପର୍କ ଥିଲା। ଏଇଥିପାଇଁ ମା ରମାଦେବୀ ବୋଲିକି ପରିଚୟ ସାରା ଭାରତବର୍ଷରେ, ଯେ ସବୁ ଯିଏ ବି ଭାରତବର୍ଷରେ ବଡ଼ ହେଇଛି ସେ ସମସ୍ତଙ୍କୁ ଭଲ ପାଉଥିଲେ। ସେ ଏଭଳି ଜଣେ ମହିଳା ଥିଲେ ଯିଏକି ସମସ୍ତଙ୍କୁ ସେ ଭଲ ପାଉଥିଲେ, ସମସ୍ତଙ୍କୁ ଆଦର କରୁଥିଲେ ଏବଂ ସମସ୍ତଙ୍କୁ ସେ ଆପଣାର କରୁଥିଲେ। ଆଉ ତାଙ୍କର କାର୍ଯ୍ୟାବଳୀ ଯେଉଁ ଥିଲା, ଛୁଆଁଛୁତ ଭେଦଭାବ କେମିତି ଦୂର ହେବ, କେମିତି ଅସ୍ପୃଶ୍ୟତା ନିବାରଣ ହେବ, କେମିତି ମଦ ନିଶା ଉଠିବ, ସେଇଥିପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ସେଇ କାର୍ଯ୍ୟକ୍ରମ କେମିତି ପୁଣି ସାରା ଓଡ଼ିଶାରେ ପୁରପଲ୍ଲୀରେ ପହଞ୍ଚାଇବାରେ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ନିମାଇ ରାୟ, ସମ୍ପାଦକ, ଗୋପବନ୍ଧୁ ରମାଦେବୀ ଆଶ୍ରମ ଟ୍ରଷ୍ଟ, ବରୀ। ମା ରମାଦେବୀଙ୍କର କର୍ମମୟ ଜୀବନ ଥିଲା ଯାଜପୁର ଜିଲ୍ଲାର ବରୀ। ଗାନ୍ଧୀ ଯେତେବେଳେ ହରିଜନ ପଦରେ ଯାଜପୁର ଜିଲ୍ଲାକୁ ଆସିଥିଲେ, ରମାଦେବୀ ସମସ୍ତ ଦାୟିତ୍ୱ ତତ୍ତ୍ୱାବଧାନ କରୁଥିଲେ। ସେ ଦୃଷ୍ଟିରୁ ଯାଜପୁର ଜିଲ୍ଲା ହେଉଛି ଗୁରୁତ୍ୱପୂର୍ଣ୍ଣ। ରମାଦେବୀଙ୍କ କର୍ମକ୍ଷେତ୍ର କହିଲେ ଯାଜପୁର ଜିଲ୍ଲାକୁ ମୁଖ୍ୟତଃ ବୁଝାଏ। ତେଣୁ ସେଇ ତାଙ୍କରି ସ୍ମୃତିରେ ଯେଉଁ ଗୋପବନ୍ଧୁ ରମାଦେବୀ ଆଶ୍ରମ ଗଢ଼ି ଉଠିଛି, ଆମେ ଚଳିତ ବର୍ଷ ରମାଦେବୀ ମା 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ଚଳିତ ବର୍ଷ ତାଙ୍କର 125ତମ ଜନ୍ମବାର୍ଷିକୀ ଚାଲିଛି। ଆମେ ବିଗତ କିଛି ମାସ ଧରି ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ସ୍କୁଲ କଲେଜ ବିଭିନ୍ନ ଅଞ୍ଚଳରେ କରିଆସୁଛୁ। ଆଜି ଯାଜପୁରରେ ଆଜି ଗୋଟେ ଜିଲ୍ଲାସ୍ତରୀୟ ଉତ୍ସବ କରୁଛୁ, ବିଭିନ୍ନ ଅତିଥିମାନଙ୍କୁ ପାଉଛୁ, ପିଲାମାନଙ୍କୁ ଆମେ ଯେହେତୁ ମା ରମାଦେବୀଙ୍କର ଯେଉଁ ବିଚାର ରହିଛି, ତାଙ୍କର ଯେଉଁ କର୍ମମୟ ଜୀବନ ରହିଛି, ତାକୁ ଅନୁଧ୍ୟାନ କରିବା, ତାକୁ ଅନୁସରଣ କରିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଆଜିର ଯୁବପିଢ଼ି ହୁଅନ୍ତୁ, ମହିଳା ହୁଅନ୍ତୁ ବା ଯେକୌଣସି ହୁଅନ୍ତୁ ବା ଶିକ୍ଷିତ ସମାଜ ହେଉ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ସେଇ ମାଆଙ୍କର ସେଇ ଯେଉଁ କଥା ରହିଛି ତାକୁ କେମିତି ନିଜ ଭିତରେ ନେବେ ଏବଂ ସମାଜରେ ପହଞ୍ଚାଇବେ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଥିପାଇଁ 125ତମ ଜନ୍ମବାର୍ଷିକୀ ଆମେ ଯାଜପୁର ସହରରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପାଳନ।